ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ସରିବ ପ୍ରଚାର। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ଶନିବାର ଦିନ ଭୋଟ ଗ୍ରହଣ ହେବ। ପ୍ରଚାର ଶେଷ ଦିନ ଆଜି ସରିଥିଲା ବେଳେ ତିନି ଦଳ ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ମଧ୍ୟ ଶେଷ ମୁହୂର୍ତ୍ତ ଯାଏ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ବିଜେପିର ବରିଷ୍ଠ ନେତା ପ୍ରଚାରରେ ସାମିଲ ହୋଇଥିଲା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ରୋଡ୍ ଶୋ କରୁଛନ୍ତି। ଅନ୍ୟପଟେ ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ଭୋଟ ଗଣତି ହେବ। ଦିଲ୍ଲୀରେ ଲଗାତାର ତୃତୀୟ ଥର କ୍ଷମତାସୀନ ହେବା ପାଇଁ ଆମ୍ ଆଦମୀ ପାର୍ଟି ଲକ୍ଷ୍ୟ ରଖିଥିଲା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର ପ୍ରଚାର କରୁଛି। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି, କିଭଳି ଭାବରେ ଭୋଟରକୁ ନିଜ ସପକ୍ଷକୁ ନେବା ପାଇଁ। ଅନ୍ୟପଟେ ମଧ୍ୟ ଗତକାଲି ମଧ୍ୟ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଜୋରଦାର ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଲଗାତାର ଭାବେ ପ୍ରଚାର କରୁଛି। ଦିଲ୍ଲୀରେ ହାଇ ଭୋଲ୍ଟେଜ ଟକ୍କର ଚାଲିଛି। ଦିଲ୍ଲୀର ଦିଲ କିଏ ଜିତିବ ଏନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି ଏବଂ ସନ୍ଧ୍ୟା 6ଟା ହେଉଛି ଆଜିର ପ୍ରଚାର ଶେଷ ଦିନ, ଅର୍ଥାତ୍ ଶେଷ ମୁହୂର୍ତ୍ତ ଯାଏ ବିଭିନ୍ନ ରାଜନୈତିକ ଦଳ ତଥା ପ୍ରାର୍ଥୀ ପ୍ରଚାର ମଇଦାନରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ। ଏହାର ଭିତରେ ବିଭିନ୍ନ ତୁଙ୍ଗ ନେତା ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି, ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଏହାର ଭିତରେ ଆମେ ଦେଖିଥିଲୁ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ମଧ୍ୟ ସାମ୍ନାକୁ ଆସିଛି ଦିଲ୍ଲୀ ନିର୍ବାଚନରେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜାତୀୟତା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଅଣାଯାଉଛି। ଗୋଟିଏ ପଟେ ସିଏଏ ପ୍ରସଙ୍ଗ କଥା କୁହାଯାଉ ବା ରାମ ମନ୍ଦିର ପ୍ରସଙ୍ଗ କଥା କୁହାଯାଉ ବା ଅନେକ ମଧ୍ୟ ଯୋଜନା କଥା କୁହାଯାଉ, ଏଭଳି ମଧ୍ୟ ପ୍ରସଙ୍ଗ ନେଇ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଦିଲ୍ଲୀରେ ଯେଭଳି ଭାବରେ ଶାସନ ଚାଲିଛି, କେଜରିୱାଲକୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ କେଜରିୱାଲଙ୍କ କଥା ଯଦି କୁହାଯାଏ, ଯେଭଳି ଭାବରେ ପ୍ରଚାର ଚାଲିଛି, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନେଇ ଟାର୍ଗେଟ କରାଯାଉଛି, ଅନ୍ୟପଟେ କିଭଳି ଭାବରେ ଶିକ୍ଷା ନୀତି କଥା କୁହାଯାଉ ବା ବିଜୁଳି ଦର କମିବା କଥାକୁ, ଏଭଳି କିଛି ମଧ୍ୟ ଯୋଜନା, ଲୋକପ୍ରିୟ ଯୋଜନାକୁ ନେଇ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅରବିନ୍ଦ କେଜରିୱାଲ। ଅନ୍ୟପଟେ ଯେତେବେଳେ କଂଗ୍ରେସ କଥା କୁହାଯାଉଛି, ପ୍ରକୃତରେ କଂଗ୍ରେସର କ'ଣ ଆଭିମୁଖ୍ୟ ହେବ, ଏହାର ଭିତରେ ମଧ୍ୟ ରାହୁଲ ଗାନ୍ଧୀ ପ୍ରଚାର ମଙ୍ଗ ଧରିଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ଏହାର ଭିତରେ ଆମେ ଦେଖୁଛୁ ଆଉ ହାତରେ ଅଳ୍ପ ସମୟ ରହିଛି, କସରତ ଆରମ୍ଭ କରିଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭୋଟରଙ୍କ ମୁଡ୍ ବର୍ତ୍ତମାନ କ'ଣ ରହୁଛି ସ୍ମୃତିରଞ୍ଜନ?
ସାରା ଦେଶର ନଜର ଅଛି ଦିଲ୍ଲୀ ଉପରେ ଏବଂ ସାରା ଦେଶର ଲୋକମାନେ ଅପେକ୍ଷା କରିଛନ୍ତି ଦିଲ୍ଲୀର ରେଜଲ୍ଟ କ'ଣ ହେବ। ତେବେ ଦିଲ୍ଲୀରେ ଶେଷ ମୁହୂର୍ତ୍ତରେ ଏକଦମ ସବୁ ଦଳ ନିଜର ଜୋର ଲଗାଇ ଦେଇଛନ୍ତି, ବିଜେପି ହଉ, କଂଗ୍ରେସ ହଉ ଏବଂ ଆମ୍ ଆଦମୀ ପାର୍ଟି ହଉ। ଆମେ ଦେଖୁଛୁ ବଡ଼ ବଡ଼ ଶୋଭାଯାତ୍ରା, ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, କାରଣ ଆଉ କିଛି ମିନିଟ୍ ପରେ, କେଇ ମିନିଟ୍ ପରେ ପ୍ରଚାର ବନ୍ଦ ହେଇଯିବ, ନିର୍ବାଚନ କମିଶନଙ୍କର ଯେଉଁ କଟକଣା। ତା ପୂର୍ବରୁ ଏଠାରେ ଶେଷ ନିର୍ବାଚନୀ ସଭା ଅନେକ ଦଳ ନେତାମାନେ ଲାଗି ପଡ଼ିଛନ୍ତି ଏବଂ ଯାହା ସୂଚନା ଅଛି, 240 ଏମ୍ପି ସାଂସଦ ବିଜେପିର ଆଜି ରାତି ବିତେଇବେ ଦିଲ୍ଲୀର ବିଭିନ୍ନ କଲୋନୀରେ, ମହଲ୍ଲାରେ। ଏବଂ ଆମ୍ ଆଦମୀ ପାର୍ଟିର ମଧ୍ୟ ନେତା ଅରବିନ୍ଦ କେଜରିୱାଲ ମାରାଥନ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ଦିଲ୍ଲୀ ଲୋକଙ୍କୁ ବୁଝାଇବାକୁ ଚାହୁଁଛନ୍ତି ଯେ ତାଙ୍କର 5 ବର୍ଷର କାର୍ଯ୍ୟକାଳ କିଭଳି ଥିଲା, ଆଗକୁ କ'ଣ କ'ଣ ପ୍ରତିଶ୍ରୁତି ଦେବେ। ତେବେ କେଜରିୱାଲଙ୍କର ଯେଉଁ ବିଭିନ୍ନ କଥାକୁ ନେଇକରି ସାଇନବାଗ ଇସ୍ୟୁ ହେଉ, ଜାମିଆ ଇସ୍ୟୁ ଏବଂ କେଜରିୱାଲଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମରେ ବିଫଳତା ରହିଛି, ପ୍ରଦୂଷଣ ହେଉ, ସେ ତାକୁ ନେଇକରି ବିଜେପି ମଧ୍ୟ ତାର ଶାଣିତ କରିଛି ପ୍ରଚାର। ଏବେ କଂଗ୍ରେସ ତାର ପୁରୁଣା ଦିନର କଥାକୁ ଦୋହରାଉଛି ଯେ କିଛି ବର୍ଷ ତଳେ କିଭଳି ଥିଲା ଶୀଲା ଦୀକ୍ଷିତଙ୍କ ଦିଲ୍ଲୀ ଏବଂ ଦିଲ୍ଲୀରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଥିଲା। ଯଦି ମୁଁ ଦେଖିବାକୁ ଚାହିଁବି, ଏଠାରେ ଏକ ଶେଷ ନିର୍ବାଚନ ପ୍ରଚାର ହେଉଛି ସଙ୍ଗମ ବିହାର, ଯାହାକି ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ଓଡ଼ିଆ ଲୋକମାନଙ୍କର ଅଞ୍ଚଳ ଏବଂ ଓଡ଼ିଆ ଲୋକମାନେ ଏହି କଲୋନୀରେ ରହନ୍ତି। ଏହି କଲୋନୀରେ ବର୍ତ୍ତମାନ ସଭା କରୁଛନ୍ତି। ଏଠାରେ ଜନତା ଦଳ, ସଂଯୁକ୍ତ ଜନତା ଦଳ ଜେଡିୟୁର ପ୍ରାର୍ଥୀ ଅଛନ୍ତି, ଯିଏକି ବିଜେପି ସମର୍ଥିତ ପ୍ରାର୍ଥୀ ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ବିଜେପି। ତାଙ୍କୁ ସମର୍ଥନ କରିବା ପାଇଁ ଏଠାରେ ଓଡ଼ିଶାରୁ ନେତା ଆସିଛନ୍ତି, ବିଜେପି ନେତା ଆସିଛନ୍ତି। ବିଜେପି ନେତା ଆସିଛନ୍ତି, ଏଟା ସଭା କରୁଛନ୍ତି ଏବଂ ଏଠାରେ କାହିଁକି ବିଜେପିକୁ ଭୋଟ ଦେବା ତାକୁ ନେଇକରି ଯୁକ୍ତି ବାଢ଼ୁଛନ୍ତି। ଏଠାରେ ରାଜ୍ୟସ୍ତରୀୟ ନେତା ଆସିଛନ୍ତି ଏବଂ ଓଡ଼ିଆ କଲୋନୀ ଏ ଅଞ୍ଚଳରେ ଅଧ୍ୟୁଷିତ। ତେବେ ଓଡ଼ିଆମାନଙ୍କର ସମସ୍ୟା ମଧ୍ୟ ରହିଛି, ଯାହାକି ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରି ଓଡ଼ିଆମାନେ ଏଇ କଲୋନୀରେ ରହୁଥିବା ବେଳେ ତାଙ୍କର କ'ଣ କ'ଣ ସମସ୍ୟା ଭୋଗୁଛନ୍ତି ତାକୁ ନେଇକରି ଏବଂ ସେ ସମସ୍ୟାକୁ କିଭଳି ଦୂରୀଭୂତ କରାଯାଇପାରିବ ତାକୁ ନେଇକି ମଧ୍ୟ ଚାଲିଛି ଆଲୋଚନା ଚାଲିଛି, ନେତାଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଏଠାରେ ମୁଁ ଅଛନ୍ତି ସୁରଥ ବିଶ୍ୱାଳ ଅଛନ୍ତି, ଭୁବନ ମୋହନ ଜେନା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି ଯେ ଏଇଥର ନିର୍ବାଚନରେ କାହିଁକି ବିଜେପିକୁ ଲୋକ ଭୋଟ ଦେବେ। ସୁରଥ ବିଶ୍ୱାଳଙ୍କୁ ପଚାରିବାକୁ ଚାହିଁବି।
ଭଗବାନ ରାମଚନ୍ଦ୍ର।
ଆପଣ ଦିଲ୍ଲୀ ବୁଲିବା ଭିତରେ ଆପଣ କାହିଁକି ଭାବୁଛନ୍ତି ଓଡ଼ିଆ ଲୋକ ବିଜେପିକୁ ଭୋଟ ଦେବେ?
ଓଡ଼ିଆ ଲୋକଙ୍କର ପ୍ରଥମ କରି ଗୋଟେ ଅନୁଭବ ହେଇଛି ଯେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏ ସମସ୍ତ ଓଡ଼ିଆ ଲୋକଙ୍କୁ ଏଇ ନିର୍ବାଚନରେ ଛୁଇଁଛି, ପହଞ୍ଚିଛି ଭାରତ ଓଡ଼ିଆ ଲୋକଙ୍କ ପାଖରେ। ଏବଂ ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏମାନଙ୍କ ନେତୃତ୍ୱକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି, ସ୍ୱୀକାର କରିଛନ୍ତି। ଏବଂ ସମସ୍ତ ଓଡ଼ିଆ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଓଡ଼ିଆମାନେ ଅଛନ୍ତି, ଦେଖାଯାଉଛି ଏଥରକ ଦିଲ୍ଲୀରେ ଯେଉଁ ବିଜେପି ସରକାର ହେବାକୁ ଯାଉଛି, ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ଉପସ୍ଥିତି ଏହି ନିର୍ବାଚନରେ ଅନୁଭବ ହେଉଛି। ଏଥିପାଇଁ ସେମାନେ ଗର୍ବିତ। ବିଭିନ୍ନ ଓଡ଼ିଆ ପର୍ବ କରିବା ମାଧ୍ୟମରେ ଓଡ଼ିଆମାନଙ୍କୁ ବିଭିନ୍ନ ଅକେଜନରେ ଧର୍ମେନ୍ଦ୍ର ପ୍ରଧାନ ଏକାଠି କରୁଛନ୍ତି। ଏଥିପାଇଁ ମଧ୍ୟ ଓଡ଼ିଆମାନେ ଆଗ୍ରହ।
ବିଜେଡି ନାହିଁ ଏବଂ ଓଡ଼ିଆରେ ଆମ୍ ଆଦମୀ ପାର୍ଟିର ସେମିତି ସଂଗଠନ ନାହିଁ, ତାର ଫାଇଦା ଉଠାଉଛି କି ବିଜେପି?
ଶୁଣନ୍ତୁ, ସ୍ୱାଭାବିକରେ ଏକଥା ଜଣାପଡ଼ୁଛି, ସମସ୍ତ ଓଡ଼ିଆ ଭାରତୀୟ ଜନତା ପାର୍ଟି ସପକ୍ଷରେ। କାରଣ ଭିନ୍ନ ଭିନ୍ନ ଆପଣ ଯେଉଁ କହୁଛନ୍ତି ହେଇ ବି ପାରେ, କିନ୍ତୁ ସମସ୍ତ ଓଡ଼ିଆ ଭାରତୀୟ ଜନତା ପାର୍ଟି ସପକ୍ଷରେ ମନସ୍ଥିର କରିଛନ୍ତି।
ମୁଁ ପଚାରିବାକୁ ଚାହିଁବି, ଏଠି ଭୁବନ ମୋହନ ଜେନା ଅଛନ୍ତି। ଏଠି ଆପଣ ଏତେ ବର୍ଷ ଧରିକରି ରହୁଛନ୍ତି, ବର୍ଷ ବର୍ଷ ଧରି ଓଡ଼ିଆମାନେ ରହୁଛନ୍ତି ଦିଲ୍ଲୀକୁ। ଦିଲ୍ଲୀକୁ ଗଠନ କରିବାରେ ଓଡ଼ିଆଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ତାଙ୍କର ସମସ୍ୟା କ'ଣ ଦେଖୁଛନ୍ତି?
ଯେତେବେଳେ ବାତ୍ରା ଛକରୁ ସଙ୍ଗମ ବିହାର ଏହି ବିଧାନସଭା କ୍ଷେତ୍ରକୁ ମୁଁ ଆସୁଥିଲି, ମୁଁ ଦେଖୁଥିଲି ଓଡ଼ିଆ ପାଇପ୍ରେ ପାଣି ନୁହେଁ, ରାସ୍ତାର ପାଣି ଭିତରେ ବଞ୍ଚିଛି। ମୁଁ ଯେତେବେଳେ ମହଲ୍ଲା ଭିତରକୁ ଆସିଲି, ଏଠି ଜାଣିଲି ଏଠି ମହଲ୍ଲା ଚିକିତ୍ସାର ସୁବିଧା ନାହିଁ, ଏଠି ସ୍କୁଲରେ ଗୋଟିଏ ବଖରା ଘର ବି ତିଆରି ହେଇନି। କିନ୍ତୁ କେଜରିୱାଲ ଟିଭିରେ ପ୍ରଚାର କରିଛନ୍ତି, "बीते हुए 5 साल अच्छा रहा।" ଓଡ଼ିଆ ଭଲରେ ନାହିଁ, ବଙ୍ଗାଳୀ ଭଲରେ ନାହିଁ, ସାଧାରଣ ଜନତା ଭଲରେ ନାହିଁ। ମୁଁ ତ ଧନ୍ୟବାଦ ଦେବି କନକ ଟିଭି କି, ଯିଏ ଏ ନିର୍ବାଚନର ସୁଯୋଗରେ ଅନ୍ତତଃ ଓଡ଼ିଆମାନଙ୍କର ଦିନ ପ୍ରତିଦିନର ଏ ଯନ୍ତ୍ରଣାକୁ ସାରା ଦେଶକୁ ଜଣାଉଛି। ଯିଏ ମିଛ କହୁଥିବା ମିଛର ସର୍ଦ୍ଦାର କେଜରିୱାଲର ମିଛକୁ ଧରା ପକାଉଛି, ମୁଁ ସେଥିପାଇଁ କନକ ଟିଭିକୁ ଧନ୍ୟବାଦ ଦେବି ନିର୍ଦ୍ଦିଷ୍ଟ ଭାବରେ।
ଏଠି ଦେଖିବେ ଯେ ଓଡ଼ିଆମାନଙ୍କର ପାଣି ପାଇପ୍ ହଉ, ଆପଣଙ୍କ ଅଞ୍ଚଳରୁ ପାଣି ପାଇପ୍ କର୍ମଚାରୀ ମାନେ ଆସିକି ଏଠି ଦିଲ୍ଲୀର ଜଳ ଯୋଗାଣକୁ ସଂଗଠିତ କରିଛନ୍ତି, ଅପରେଟ୍ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମୌଳିକ ସମସ୍ୟା, ତାଙ୍କୁ ରାସନ କାର୍ଡ଼ଟେ ମିଳିପାରୁନି। ଆଜି ଯାହା ଆମେ ଆଲୋଚନା କରୁଥିଲୁ ଓଡ଼ିଆ ଶ୍ରମିକମାନଙ୍କ ସହିତ।
ଏହା ସତ୍ୟ କଥା। ଓଡ଼ିଆମାନେ ଭାରତରେ ନୂଆଦିଲ୍ଲୀ ଗଠନ କରିବାର ସବୁ ଭୂମିକାରେ ଯୋଡ଼ି ହେଇଛନ୍ତି। ସେମାନେ ମୁଖ୍ୟ ବିଚାରପତିଠୁ ଆରମ୍ଭ କରି ସାଧାରଣ ପାଣି ପାଇପ୍ର ମିସ୍ତ୍ରୀ ପର୍ଯ୍ୟନ୍ତ ସେମାନେ ମାଳି କାମ କରୁଥିବା ଓଡ଼ିଆମାନେ ଅଛନ୍ତି। କିନ୍ତୁ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଯେଉଁ ରାଜନୈତିକ ସହଭାଗିତା ଦରକାର, 2020 ମସିହାରେ ଓଡ଼ିଆ ତାହା ଜଣେଇ ଦେଇଛି ଏବଂ ଆଗାମୀ ଦିନ ପାଇଁ ଏହା ଅଭିପ୍ରେତ କରୁଛି ଓଡ଼ିଆ ରାଜନୈତିକ ପ୍ରଶାସନରେ ଭାଗିଦାର ହେବ, ପ୍ରତିନିଧି ହେବ। ଏ କଥା ଆମକୁ କହିବାକୁ ପଡ଼ୁନି, ଏ ବିଧାନସଭା କ୍ଷେତ୍ରରେ ଲଢ଼ୁଥିବା ଗୁପ୍ତାଜୀ ସର୍ବସାଧାରଣରେ ଆଜି ଘୋଷଣା କରିଛନ୍ତି।
ପ୍ରତାପ ବାବୁ, ଆପଣ କ'ଣ କହିବେ? ଆପଣ ଦେଖୁଥିବେ, ଓଡ଼ିଆମାନଙ୍କ ସହିତ ଆଲୋଚନା କରୁଥିବେ, କ'ଣ ତାଙ୍କର ମୌଳିକ ସମସ୍ୟା ଏ ଅଞ୍ଚଳରେ?
ଓଡ଼ିଆ ଭାଇ ଭଉଣୀମାନଙ୍କର ବିଭିନ୍ନ ଅଞ୍ଚଳକୁ ଯିବା ଭିତରେ ଆମେ ଦେଖୁଛୁ ଯେ ରେସନ କାର୍ଡ଼ ଠାରୁ ଆରମ୍ଭ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଆଜି ଓଡ଼ିଆ ଅବହେଳାର ଶିକାର। ବିଶେଷ କରି ଓଡ଼ିଆ ବସ୍ତି ଗୁଡ଼ାକୁ ମଧ୍ୟ, ଯେଉଁଠି ଓଡ଼ିଆ ଭାଇମାନେ ରହୁଛନ୍ତି, ସେଠିକି ମଧ୍ୟ ରାସ୍ତାର ବ୍ୟବସ୍ଥା ନାହିଁ। ଅନ୍ୟପଟରେ ପ୍ରଚାର ହେଉଛି ଖୁବ୍ ଜୋରରେ ଯେ ଏଠି ବିଜୁଳି ପାଣି ମାଗଣା ମିଳୁଛି ବୋଲି, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଏଠି ପ୍ରକୃତରେ ବିଜୁଳି ଏବଂ ପାଣି ନାହିଁ ହିଁ। ବିଜୁଳି ପାଣି ଅଧିକାଂଶ ଓଡ଼ିଆ ଭାଇ ଭଉଣୀମାନେ ରହୁଥିବା ଅଞ୍ଚଳ ଗୁଡ଼ାକରେ ଯେହେତୁ ଜମା ନାହିଁ, ତେଣୁ ଫ୍ରିର କଥା ଯେଉଁ କେଜରିୱାଲ ସରକାର କହୁଛନ୍ତି ସେଇଟା ମିଛ। ଏବଂ ଅନ୍ୟପଟରେ ଯଦି ଦେଖିବା, ଯଦି ଯୁକ୍ତି ଛଳରେ ବି ଭାବି ନେବା ଯେ ପ୍ରକୃତରେ ବିଜୁଳି ପାଣି 3 ମାସ ହେଲା ଯେଉଁ ଛାଡ଼ର କଥା କହୁଛନ୍ତି।
ଆପଣ ଦେଖିବେ ଯେ ଓଡ଼ିଶାରେ ମଧ୍ୟ ସେମିତି ସମାନ ସମସ୍ୟା। ଓଡ଼ିଶାର ସ୍କୁଲ ଗୁଡ଼ାକ ଅବସ୍ଥା ଏବଂ ହସ୍ପିଟାଲ ଅବସ୍ଥା ମଧ୍ୟ ପ୍ରାୟ ସମାନ ଆପଣ ଦେଖିବେ। କିନ୍ତୁ ଦିଲ୍ଲୀରେ ତ କିଛି ନା କିଛି ତ କେଜରିୱାଲ ସରକାର କରିଛନ୍ତି।
ଯଦି ଆପଣ ଯେଉଁଟା କହିଲେ ଓଡ଼ିଶା ଏବଂ ଦିଲ୍ଲୀର କିଛି କଥାରେ ସାମ୍ୟ ଅଛି, ହଁ, ସେଠି ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ସୁବିଧା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଦିଆହେବାର ଯୋଜନା କରିଛନ୍ତି, ସେଇଟା ମଧ୍ୟ କେଜରିୱାଲ ଏଠି ଗ୍ରହଣ କରିନାହାନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ଓଡ଼ିଶାର ବିକାଶ ଏବଂ ଦିଲ୍ଲୀର ବିକାଶକୁ ଆମେ ତୁଳନା କରିବାର କଥା ଏଠି ନାହିଁ। ଏଠି ଆମେ ସଙ୍ଗମ ବିହାର ଅଞ୍ଚଳରେ ଆଜି ଅଛୁ। ଆମେ ଯେତେବେଳେ ରାସ୍ତା ଦେଇକରି ଆସିଲୁ, ଏଠି ମନେ ହେଲା ଯେ ସ୍ଥାନୀୟ ବିଧାୟକ ଜଳ ବୋର୍ଡ଼ର ଉପାଧ୍ୟକ୍ଷ ଅଛନ୍ତି। ଆମକୁ ମନେ ହେଲା ଯେ ଯେଉଁମାନେ କ୍ଷମତାରେ ଥାନ୍ତି, ଯେଉଁମାନେ ବିଭିନ୍ନ ପଦପଦବୀରେ ଥାନ୍ତି, ନିଜ ଅଞ୍ଚଳରେ ନିଜ ବିଭାଗର ଅଧିକ ବିକାଶ କେମିତି ହେବ ତା ପାଇଁ କେଉଁଠି ନା କେଉଁଠି ଟିକେ ଦୁର୍ବଳତା ପ୍ରକାଶ ପାଇଥାଏ।
ମୋତେ ତ ମନେ ହେଲା ଯେହେତୁ
ରାସ୍ତାରେ ପାଣି,
ତେଣୁ ସେ ଯେତେ ପାଣି ଦିଲ୍ଲୀରେ ବୋଧେ ନିଜ ଅଞ୍ଚଳରେ ପୂରେଇକିରି ଜନମାନସକୁ ଉଚ୍ଛନ୍ନ କରିବାର ବ୍ୟବସ୍ଥାରେ ଅଛନ୍ତି, ମୋତେ କାହିଁ ସେମିତି ମନେ ହେଲା।
ଏଠାରେ ଅଛନ୍ତି ଅଜୟ ବେହେରା, ଯିଏକି ଅନେକ ଓଡ଼ିଆ ସଂଗଠନ ସହିତ ସଂଗଠନର ମୁଖ୍ୟ ରହିଛନ୍ତି ଏବଂ ଓଡ଼ିଆଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ ରଖନ୍ତି। ଆପଣ ଅନେକ ବର୍ଷ ଧରି ଦିଲ୍ଲୀରେ ରହୁଛନ୍ତି। ଦିଲ୍ଲୀରେ କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ପ୍ରାର୍ଥୀ ହେଇପାରିଲେନି ବିଧାନସଭା ନିର୍ବାଚନରେ। ଏଥର ଜଣେ ବି ପ୍ରାର୍ଥୀ ହେଇପାରିଲେନି, ଆର କ'ଣ କାରଣ କ'ଣ?
ଆକ୍ଚୁଆଲି ଆମର ବାସ୍ତବରେ ଏଠି ଓଡ଼ିଆ ଲୋକ 16 ଲକ୍ଷ ରହୁଛନ୍ତି, ଭୋଟର ହାଫ୍ରୁ ବି କମ୍ ଅଛି। ତା ଛଡ଼ା ଲୋକଙ୍କୁ ସଚେତନ ଯେଉଁ କରିବା କଥା, ଆମ ଭିତରେ କେହି ସଚେତନ କରିବା ଆମର ଅଭାବ ଅଛି। ତେଣୁ ସେଥିପାଇଁ 2020 ଆମ ପଛରେ ବ୍ୟାକ୍ ବିହାଇଣ୍ଡ ଜଣେ ରହିବା ଦରକାର, ଯାହାର ସହଯୋଗରେ ଆଗକୁ ବଢ଼ିବା ଦରକାର। ଏଇ ଯେଉଁ ଇନିସିଏଟିଭ୍ ଏବେ ନିଆଗଲା 2020 ପାଇଁ 20ରେ, ତା ପୂର୍ବରୁ କେବେ ଏଭଳିଆ ଇନିସିଏଟିଭ୍ ନିଆଯାଇନଥିଲା। ଆମେ ଓଡ଼ିଆମାନେ ଆମର ଶକ୍ତି ଦେଖେଇଲେ। କାଲି ବିଶ୍ୱାସ କରିବେ ନାହିଁ, ଆମ ବସିଧରାପୁରରେ ଆମର ଓଡ଼ିଆ ଲୋକ 90% ଗୋଟେ ମିଟିଂରେ ଥିଲେ, ନନ୍ ଓଡ଼ିଆ ମାତ୍ର 10% ଥିଲେ। ତେଣୁ ସେଠି ପ୍ରମାଣ କରିଦେଲେ ଆମର ଶକ୍ତିଟା ବେଶୀ। ସେଠି ମୃଦୁଳା ମ୍ୟାଡ଼ାମ୍ ମଧ୍ୟ ଯାଇ ସଭାରେ ଭାଷଣ ଦେଲେ, ମୋତେ ଖୁସି ଲାଗିଲା। ସେମାନେ ଅନୁଭବ କଲେ ଯେଠି ଯେତେବେଳେ ମ୍ୟାଡ଼ାମ୍ ସେ ସଭା ଛାଡ଼ି ବାହାରୁ ଚାଲିଗଲେ, 90% ଲୋକ ଷ୍ଟେଜ୍ ଖାଲି ହେଇଗଲା। ସେଠୁ ସେ ପରେ ଅନୁଭବ କଲେ ଏଠି ଓଡ଼ିଆଙ୍କର ଶକ୍ତି କ'ଣ। ଆମ ଶକ୍ତି ଯେପର୍ଯ୍ୟନ୍ତ ନ ଦେଖେଇଛନ୍ତି ଭକ୍ତି ମିଳିବ ନାହିଁ। ତେଣୁ ଆମ ଷ୍ଟ୍ରେନ୍ଥ ଆଜି ଆମେ ଦେଖୁଛୁ, ମୋର୍ ଦେନ୍ 200 ରେଜିଷ୍ଟର ଆସୋସିଏସନ୍ ଦିଲ୍ଲୀରେ ଅଛି। ତା ଛଡ଼ା ଅନେକ ଲୋକ ଅଛନ୍ତି।
ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ ଓଡ଼ିଆଙ୍କର ସମସ୍ୟା।
ଓଡ଼ିଶାର ଓଡ଼ିଆ ଲୋକଙ୍କର ସମସ୍ୟା ପାଇଁ ଆମେ ସମସ୍ତଙ୍କୁ ଏକଜୁଟ କରିବାକୁ ପଡ଼ିବ। ଓଡ଼ିଆ ଲୋକ ସଚେତନ, କିନ୍ତୁ ତାଙ୍କର ସମୟର ଅଭାବରୁ ସମସ୍ତଙ୍କ ପାଇଁ କିଏ ଲିଡରସିପ୍ ଆବଶ୍ୟକ ଅଛି, ଯେଉଁଟାକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଇନିସିଏଟିଭ୍ ନେଇଛନ୍ତି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଓଡ଼ିଆଙ୍କର ଶକ୍ତି ଅଛି, ଓଡ଼ିଆଙ୍କର ସାମର୍ଥ୍ୟ ଅଛି ଏବଂ ଓଡ଼ିଆଙ୍କର ସଂଖ୍ୟା ମଧ୍ୟ ଅଛି, କିନ୍ତୁ ଓଡ଼ିଆଙ୍କର ସମସ୍ୟା ଦୂର ହେଉନି। ଏବଂ ଏ ନିର୍ବାଚନରେ ଅନ୍ତତଃ ଓଡ଼ିଆଙ୍କର ସମସ୍ୟା ଶୁଣିବା ପାଇଁ କେହି ନେତା ଆସିବେ ଏବଂ ଆଗାମୀ ଦିନରେ ଓଡ଼ିଶାରୁ ନେତୃତ୍ୱ ସୃଷ୍ଟି ହେବ ଦିଲ୍ଲୀରେ, ଏହି ଆଶା ରହିଛି।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଯେ ଓଡ଼ିଆ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳ ନଜର ରହିଛି। ଏହାରି ଭିତରେ 240 ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ସାଂସଦ ଡେରା ପକାଇଛନ୍ତି। ଅନ୍ୟପଟେ ମଧ୍ୟ କେଜରିୱାଲ ମାରାଥନ ରୋଡ୍ ଶୋ କରୁଛନ୍ତି, କଂଗ୍ରେସ ମଧ୍ୟ ପ୍ରଚାର କରୁଛି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ହାତ ଛଡ଼ା କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।